ଆକାଶ ସତ୍ୟ ଭବ ମଧ୍ୟ ଅନ୍ୟ ସାମାନ୍ୟ ଗ୍ରହ ରାଜ ସମିତି କହିଲେ ଅଧିକାର ବର୍ଚ୍ଛନ ନଦେଲେ ସମ୍ମାନ ମତେ, ନଦେଲେ ମଳିନ ମାଳକୁ ମୋହନ କରରେ। ଦେଶ ଛାଡ଼ିଦେବି ବାହାର ବଂଶକୁ। ଏପି ମୋର ମାନବ ସର୍ବ ପ୍ରତିଶୋଧ। କାରଣ ମୋ ପକ୍ଷରେ ଚଳୁଛି ସେ ନିର୍ଭର ଗୋଟେ ମଣିଲା ସାମାନ୍ୟ ସେ ମଣିଲ ମାଳ ପାଇଁ। ଦେଖ ପିତା ସୂର୍ଯ୍ୟ ଦେବ, ଆହ ଦେଖ, କାଲ ହୋଇଥିବା ମଣି ଭକ୍ତକୁ ରକ୍ଷା କରୁଛି ମୋହରି କବଳ। କେହି ରଖି ନପାରିବେ ତାକୁ ମୋହରି କବଳ। କାରଣ ସର୍ବଗ୍ରହଠାରୁ ମୁଁ ଅଟେ ବଳିଷ୍ଠ ଗ୍ରହ ରାଜ ଶନିଦେବ। ବ୍ରହ୍ମାଣ୍ଡ ରୂପୀ କ୍ଷେତ୍ର କାହାର ବାରଣ କାରଣ ସତ୍ୟ ଅନୁରୋଧ। କାରଣ ହେନମାନରୂପୀ ନୁହେଁ, କାରଣ ମୂର୍ଖ ସଦା ଅନୁରୋଧ। ମୋର ଦେହ ଚାଚିବ ସକଳ ଆସିବ ନରକ ଧରା ଧରା ରଖି ନ ପାରି। କରିବା ଅପେକ୍ଷା ଭକ୍ତ ଶୀଘ୍ର। ପରୀକ୍ଷା କରିବ ଅନ୍ୟମତେ ଲୋହିବ। ଅପେକ୍ଷା କର, ଅପେକ୍ଷା କରରେ ଏ ରାଜା ଚକ୍ରାଚିତ ଗ୍ରାସ କରିବା ତତେ ଏ ମହାକାଳ କରାଳ ଗ୍ରହ ରାଜ। କାରଣ ସୂର୍ଯ୍ୟଙ୍କର ସୁତ ମୁହିଁ କ୍ଷମ ମୋର ପାପ। ଏ ହେଉଛି ମହାକାଳ କରାଳ ଗ୍ରହ ରାଜ ଶନିଦେବ।
କୁଆଡ଼େ ଯିବି? କେଉଁଠି ରହିବି ଗୋପନେ? ସମସ୍ତେ ନିଦ୍ରାରେ ଅଚେତ ଥିବା ବେଳେ ଚୋରାଇ ଆଣିଛେ ଏଇ ସେଇ ସ୍ୟମନ୍ତକ ମଣିମାଳ। ଏ ମଣିମାଳ ଆଜିଠାରୁ ମୋର ହୋଇ ରହିବ, କେବଳ ମୋ। ଏ ମଣିମାଳରେ ଆଜିଠାରୁ ନାହିଁ କାହାର ଅଧିକାର। ଅଧିକାର ରହିବ କେବଳ ଏ ବୀର ରସରାଜଙ୍କର। ଅପେକ୍ଷା କର, ଅପେକ୍ଷା କର ରାଜା ଶକ୍ରାଜିତ। ତୁମେ ସେଦିନ ଦେଲ ନାହିଁ ମୋହରି କରରେ, ଦେଇଥିଲ କନ୍ୟା ସତ୍ୟଭାମା ଗଳାର।
ଶୁଣ
କାପାଳିକ।
କପାଳ।
ସମସ୍ତଙ୍କର ଭାଗ୍ୟ ଭବିଷ୍ୟତ ଜାଣି ମଧ୍ୟ ପରେ ତୁମ କପାଳ ପଥରେ ମୁଁ ଯାହା ଜାଣୁଛି, ତମେ ହେଉଛ ରାଜା ଶକ୍ରଜିତ ସାନୁଜ ପ୍ରସନ୍ନଜିତ ନା?
କିନ୍ତୁ ତୁମେ ଏଠାରେ କାହିଁକି କାପାଳିକ?
ଆଖିକୁ ଆଖି ପଦ ଜଗିଲା ପରି ମୁଁ ସଦା ଜଗିଛେ ମଣିର ବାଳକୁ। କେହି ନ ଦେଖିଲେ ମଧ୍ୟ ମୋ ଆଖିକୁ ତୁମେ ଫାଙ୍କି ପାରିବନି ପ୍ରସନ୍ନଜିତ, କାରଣ ତୁମେ ହେଉଛ ଚାର ନର।
କିନ୍ତୁ କାହିଁକି? ଏ ସ୍ୟମନ୍ତକ ମଣିମାଳ ହେଉଛି ଆମର, ଦେଇଛନ୍ତି ସୂର୍ଯ୍ୟ ଦେବତା।
ମୁଁ ମଧ୍ୟ ସେଇ ସୂର୍ଯ୍ୟଙ୍କର ସୁତ ଗ୍ରହ ରାଜ୍ୟ ଶନି। ହଁ, ଶନିଦେବ ଆସି ଅଛି ଥାଇ ମଣିର ପଛରେ। ନକରି ବିଳମ୍ବ ଦେଇତ ମଣି ମୋହରି ଚରଣେ। ଆରେ ଦିଅ, ଆରେ ଦିଅ।
ମୁଁ କଦାପି ଦେଇପାରିବି ନାହିଁ ଏ ସ୍ୟମନ୍ତକ ମଣିମାଳ ତୁମ୍ଭରି କରରେ, କାହିଁକି ନା ତୁମ ପିତା ସୂର୍ଯ୍ୟଦେବ ତୁମକୁ ନ ଦେଇ ଦେଇଛନ୍ତି ଭାଇ ସକ୍ରାଜିତକୁ। ଏ ମଣିକୁ ତୁମେ ଆଶା କରି ବସ ନାହିଁ ଅଧର୍ମ ପଥରେ, ଅପରାଧୀ ହେବ ତୁମ ପିତା ସୂର୍ଯ୍ୟଦେବଙ୍କ ନିକଟରେ।
ନାଇଁ ପ୍ରସନ୍ନଜିତ, ନାଇଁ। ଅପରାଧୀ ହେବ ନାହିଁ ଏ ଗୃହ ରାଜଶନି, ତୁମେ ହେବ ଛଳ ବଡ଼ ଅପରାଧୀ। ଏ ମଣିମାଳ ହେଉଛି ତୁମ ଭାଇ ସକ୍ରାଜିତ। ତୁମେ ତାକୁ ଆଣିଛ ଗୁପ୍ତରେ ଚୋରାଇ। ତୁମେ ଗୋଟାଏ ଚୋର, ଗୋଟାଏ ଠକ, ଗୋଟାଏ ପ୍ରବଞ୍ଚକ। ଗୁପ୍ତରେ ଚୋରାଇ ମଣି ଭାବିଛ ରଖିବ ଚିରଦିନ ପାଇଁ? ଅସମ୍ଭବ। ଏହି କଥାଟା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ।
ଅସମ୍ଭବ। ଏ ସ୍ୟମନ୍ତକ ମଣିମାଳରେ ଏବେ ନାହିଁ କାହାର ଅଧିକାର। ଅଧିକାର ଅଛି କେବଳ ଏ ବୀର ପ୍ରସନ୍ନଜିତର।
ପ୍ରସନ୍ନଜିତ, ବାରମ୍ବାର ଅବାଧ୍ୟ ହୋଇ ମଣିମାଳ ଦେଇଥିବା ମୋହରି କରରେ। ସେ ମଣି ଅଛି ମୋର ସମ୍ପୂର୍ଣ୍ଣ ଅଧିକାର। ଆବେ ଦିଅ।
ନା। ତୁମେ ଯେତେ ଧମକ ଦେଲେ ମଧ୍ୟ କଦାପି ଦେବି ନାହିଁ ଏ ସ୍ୟମନ୍ତକ ମଣି ତୁମ୍ଭରି କରରେ, କାହିଁକି ନା ଏ ମଣିରେ ଏବେ ନାହିଁ କାହାର ଅଧିକାର। ଅଧିକାର ଅଛି କେବଳ ଏ ବୀର ପ୍ରସନ୍ନଜିତର।
ଆବେ ଚାର ନର ହୋଇ ବାରମ୍ବାର ମୋତେ କରୁଛୁ ଧିକ୍କାର। ସେ ମଣିମାଳ ନ ଦେଉଛ ମୋହରି କରରେ।
ଖାଲି ଧିକ୍କାର କରୁନି ଶନିଦେବ, ମୁଁ ମଧ୍ୟ ତୁମକୁ ଘୃଣା କରେ, ଘୃଣା।
ପ୍ରସନ୍ନଜିତ, ଆବେ କହି କଟୁ ବାକ୍ୟ ଚାଲିଲୁ ସର୍ପଙ୍କ ସହିତ। ଏହି ଅପମାନ ପାଇଁ ତୋ ଠାରୁ ନେବି ଦିନେ ଚରମ ପ୍ରତିଶୋଧ। ଯଦି ନ ଦେବ, ଯଦି ନ ଦେବ, ପାନନ ହେବ। ପାରିବେ କେହି ଜଳ୍ପ ନାହିଁ। ସ୍ୟମନ୍ତକ ମଣି ତାର କି ହେବ?
ତୁମେ ଯେତେ ନାଲି ଆଖି ଦେଖାଇ ଧମକ ଦେଲେ ମଧ୍ୟ ମୁଁ କଦାପି ନେବି ନାହିଁ ଏ ସ୍ୟମନ୍ତକ ମଣି ତୁମ୍ଭରି କରରେ। ତୁମ ପିତା ସୂର୍ଯ୍ୟଦେବ ଆସିଲେ ମଧ୍ୟ ନ ଦେବି ସ୍ୟମନ୍ତକ ମଣି ତାଙ୍କରି କରରେ, କାହିଁକି ନା ଏ ସ୍ୟମନ୍ତକ ମଣିରେ ଏବେ ନାହିଁ କାହାର ଅଧିକାର। ଅଧିକାର ଅଛି କେବଳ ଏ ବୀର ପ୍ରସେନଜିତର।
ପ୍ରସେନଜିତ ଅବଶ୍ୟ। ଏହି ଅପମାନ ଲିପିବଦ୍ଧ ହୋଇ ରହିଲା ମୋହରି ପକ୍ଷରେ। ଅପେକ୍ଷା କର ବୀର ପ୍ରସେନଜିତ, ଯେଉଁ ମଣିମାଳ ପାଇଁ ତୁମେ କରିଅଛ ଗର୍ବ, ସେ ମଣି ଧ୍ୱଂସ କରିବା ତ ଭାଗ୍ୟର ବିଧାତା। ନିଶ୍ଚୟ ଚାଲିଦେବ ମଣି ତୁମ୍ଭରି ବଂଶକୁ। ଅପେକ୍ଷା କର, ନିଶ୍ଚୟ ମରିବ ତୁମେ ଏ ମଣିର କାରଣେ, କାରଣ ମଣିରେ ପଡ଼ିଛି ଗ୍ରହ ରାଜ ଶନିର ଗୋପଳ ଦୃଷ୍ଟି। ନିଶ୍ଚୟ ମରିବ ତୁମେ ମଣିର କାରଣେ। ଆହା, ସୂର୍ଯ୍ୟଙ୍କର ସୁତ ମୁହିଁ ଯମ ମୋର ଭ୍ରାତା। ଏ ହେଉଛି ମହାକାଳ କରାଳ ଗ୍ରହ ରାଜ ଶନିଦେବ।
ନାଇଁ, ନାଇଁ, ନା। ମୁଁ କାହାର ନାଲି ଆଖିକୁ ଭୟ କରେ ନାହିଁ। ଏ ସ୍ୟମନ୍ତକ ମଣି ଥିବା ପର୍ଯ୍ୟନ୍ତ ମୋହରି କରରେ ତୁମେ ଛଡ଼ାଇ ନେବାକୁ ନାନା ପଛ ଘୁଞ୍ଚା ଶନିଦେବ। ଅବଶ୍ୟ ମୁଁ ଠିକ୍ ଜାଣିଲି, ଏ ମାଳ ଥିବା ପର୍ଯ୍ୟନ୍ତ ମୋହରି କରରେ